ରାଜରାସ୍ତାରେ କାରରେ ଷ୍ଟଣ୍ଟ ମାରିବା ପଡିଲା ମହଙ୍ଗା। କାର ଚାଳକଙ୍କୁ 10,000 ଟଙ୍କାର ଜୋରିମାନା କଲା ପରିବହନ ବିଭାଗ। ପଳାଶୁଣୀ ଓଭରବ୍ରିଜ ଉପରେ କାରରେ ଦେଖାଉଥିଲେ ଷ୍ଟଣ୍ଟ। କାର ମାଲିକ ସତ୍ୟଭାମା ସାହୁ, ତାଙ୍କ ଘର କଟକ ଚୌଦ୍ୱାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ୟା ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କାରରେ ଯେତେବେଳେ କି ଷ୍ଟଣ୍ଟ ମାରୁଥିଲେ। ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ସୁନୀଲ, ଜୋରିମାନା କାଟିବା ପାଇଁ ପଡୁଛି ଯେତେବେଳେ କି ଏଭଳି ଷ୍ଟଣ୍ଟ ଦଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜରାସ୍ତାରେ ଯେଉଁଭଳି ଭାବରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଆପଣ ଦେଖୁଥିବେ ଅନେକ ଧନଜୀବନ ହାନି ଘଟୁଛି। ଆଉ ୟା ପାଇଁ କି ସବୁ ସ୍ତରରେ ବର୍ତ୍ତମାନ ପ୍ରୟାସ କରାହଉଛି କେମିତି ଦୁର୍ଘଟଣା ଘଟିବନି, କେମିତି ଲୋକଙ୍କର ଧନଜୀବନ ହାନି ନ ହବ। କିନ୍ତୁ ୟାରି ଭିତରେ ଏମିତି ବେଳେ ବେଳେ କିଛି ଦୃଶ୍ୟ ସାମ୍ନାକୁ ଆସେ ଯାହାକି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ ଏବଂ ବାରମ୍ବାର କ୍ୱେଶ୍ଚିନ୍ ଆସେ ଯେ କଣ ପାଇଁ ଏମିତି କରାହଉଛି। ସେଇଭଳି ଭାବରେ ଗୋଟିଏ ଦୃଶ୍ୟ ରହିଛି ପଳାଶୁଣୀ ଓଭରବ୍ରିଜରେ ଗୋଟେ ବ୍ରେଜା ଗାଡି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ କୋଉଭଳି ଭାବରେ ଦୁଇ ଯୁବକ ବିପଦପୂର୍ଣ୍ଣ ଭାବରେ ଦୁଇଟି ଡୋରରୁ ବାହାରି ଗାଡି ଚାଲୁଥିବା ଅବସ୍ଥାରେ ଷ୍ଟଣ୍ଟ କରୁଛନ୍ତି ଏକ ପ୍ରକାର। ଆପଣ ଦେଖିପାରୁଥିବେ ଚିତ୍ର, ଇଏ କେତେ ବିପଦପୂର୍ଣ୍ଣ ଅବସ୍ଥା। ଦୁଇ ପଟେ ଗାଡି ଯାଉଛି, ଟ୍ରକ୍ ମଧ୍ୟ, ବଡ ବଡ ଟ୍ରକ୍ ଯାଉଛି ଏବଂ ପାଖରେ ମଧ୍ୟ ବାଇକ୍ ଗୁଡିକ ଯାଉଛି। ନିହାତି ଭାବରେ ବିପଦପୂର୍ଣ୍ଣ କଥା। ୟାକୁ ଇଏ ଭିଡିଓ ଯେତେବେଳେ ଭାଇରାଲ ହୋଇଥିଲା, ପରିବହନ ବିଭାଗ ପାଖରେ ପହଞ୍ଚିଥିଲା ଏଭଳି ଏକ ଭିଡିଓ, ତ ନିହାତି ଭାବରେ ସେମାନେ ଏହାକୁ ଗୁରୁତର ସହ ନେଇଥିଲେ ଏବଂ ଇଏ ଗାଡିକୁ ସେମାନେ ଡିଟେକ୍ଟ କରିଥିଲେ ଏବଂ ଯିଏ ଓନର ରହିଛନ୍ତି ତାଙ୍କ ପାଖକୁ ଚାଲାଣ ମଧ୍ୟ ପଠାଯାଇଥିଲା, ଚାଲାଣ କଟା ଯାଇଥିଲା ଏବଂ ତାଗିଦ ମଧ୍ୟ କରାଯାଇଛି। କିନ୍ତୁ ଇଏ କେବଳ ସେତିକିରେ ସୀମିତ ହେଲେ ହବ ନାହିଁ, ଆହୁରି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ। କାରଣ ଯୋଉଭଳି ଭାବରେ
ଏ ଘଟଣା ମଧ୍ୟ ଗୋଟେ ଉଦାହରଣ ହବ ଯେ ଯେଉଁମାନେ ଏଭଳି ରାଜରାସ୍ତାରେ ଷ୍ଟଣ୍ଟ ମାରିବା କଥା ଭାବୁଛନ୍ତି ସେମାନେ ଜୋରିମାନା ମଧ୍ୟ ଦେବା ପାଇଁ ପଡିବ। ହୁଏତ ଏମିତି ଆଉ ଷ୍ଟଣ୍ଟ ମାରିବାକୁ କେହି ସାହସ ମଧ୍ୟ କରିବେ ନାହିଁ। ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ ଆପଣଙ୍କର।